ଆଜିଠାରୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ଜରିମାନା ଆଦାୟ। ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍। ସାରା ଦେଶରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେଉଛି ଜରିମାନା। ଗଣେଶ ପୂଜା ଓ ନୂଆଖାଇ ପାଇଁ 2 ଦିନ ବନ୍ଦ ଥିଲା ଜରିମାନା ଆଦାୟ। ଏବେ ଆସନ୍ତୁ ଦେଖିବା ଆଜି ଭୁବନେଶ୍ୱର ଗ୍ୟାରେଜ ଛକରେ କେମିତି ଆଦାୟ ହେଉଛି ଫାଇନ୍। ଫାଇନ୍ ଆଦାୟ ବେଳେ ସେଠାରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ସେପ୍ଟେମ୍ବର 1ରୁ ନୂଆ ମୋଟର ଯାନ ଆକ୍ଟ ଲାଗୁ ହେବା ପରେ ଏବେ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତିଦିନ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଉଛି, ଯେଭଳିକି ଯାହା ରହିଛି ଯେଉଁ ଅଫେନ୍ସେସ୍ ଗୁଡ଼ିକ, ଯେଭଳିକି ବିନା ହେଲମେଟ୍ କଥା ହେଉ, ବିନା ସିଟ୍ ବେଲ୍ଟ କଥା ହେଉ, କିମ୍ବା ଦୁଇ ଜଣିଆ ଯାତ୍ରୀ ଯଦି ଗୋଟିଏ ଗାଡ଼ିରେ ମଧ୍ୟ ଯାତ୍ରା କରୁଛନ୍ତି, ଏଇଭଳି ଅଫେନ୍ସ ପାଇଁ ବିଭିନ୍ନ ଜୋରିମାନା ମଧ୍ୟ ରହିଛି, ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି କହିବା, ଇଏ ହେଉଛି ଭୁବନେଶ୍ୱରର ଗ୍ୟାରେଜ ଛକର ଦୃଶ୍ୟ, କାରଣ ଏଠାରେ କମିଶନରେଟ୍ ପୋଲିସ ପକ୍ଷରୁ ସକାଳୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ବି ବାଇକ୍ରେ ଟୁ ହ୍ୱିଲରରେ ଦୁଇ ଜଣ ଯାକ ଯାଉଛନ୍ତି, ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି ଏବଂ ଯେଉଁମାନେ ବି ସିଟ୍ ବେଲ୍ଟ ପିନ୍ଧିନାହାନ୍ତି ସେମାନଙ୍କ ଉପରେ ମଧ୍ୟ ଆଦାୟ କରାଯାଉଛି। ଏପରିକି ଯେଉଁମାନେ ବିନା ହେଲମେଟ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଦାୟ କରାଯାଉଛି ଏବଂ ଯାହା ରହିଛି ନିୟମ ଅନୁସାରେ ଯେଉଁ ଅଫେନ୍ସେସ୍ ରହିଛି, ଯେଉଁମାନେ ବି ତାକୁ ଅମାନ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କୁ ଯାଞ୍ଚ କରାଯାଉଛି। କାଗଜପତ୍ର ଯାଞ୍ଚ କରିବା ସହିତ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। କାରଣ ଇଏ ହେଉଛି ଗ୍ୟାରେଜ ଛକର ଦୃଶ୍ୟ, କାରଣ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ସିଧାସଳଖ ଦୃଶ୍ୟ, ସିଧାସଳଖ ପୋଲିସ କାଗଜପତ୍ର ଯାଞ୍ଚ କରିବା ପରେ ସେମାନଙ୍କୁ ମଧ୍ୟ ଫାଇନ୍ ମଧ୍ୟ କଲେକ୍ସନ୍ କରୁଛି। କାରଣ ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଯଦି କହିବା, ପ୍ରଥମ ଦିନରେ ପାଖାପାଖି 2,14,000 ଟଙ୍କା ଫାଇନ୍ ଆଦାୟ ହୋଇଥିଲା, କମିଶନରେଟ୍ ପୋଲିସ ଆଦାୟ କରିଥିଲା। କିନ୍ତୁ ଆଜି ଯେହେତୁ ଗୋଟେ ଦିନ ପୁଣି ଥମି ଯାଇଥିଲା, କିନ୍ତୁ ଆଜିକୁ ମଧ୍ୟ ଆହୁରି ମଧ୍ୟ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି, କାରଣ ପ୍ରକ୍ରିୟା ମଧ୍ୟ ସକାଳୁ ହେଇଛି। ଯେଉଁମାନେ ଫାଇନ୍ ବର୍ତ୍ତମାନ ସୁଦ୍ଧା ଦେଇସାରିଛନ୍ତି, କିଛି ନେବା ପ୍ରତିକ୍ରିୟା ରାଜଧାନୀବାସୀଙ୍କର। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜରିମାନା ଆଦାୟ ହେଉଛି, ଆପଣମାନେ ଯାହା ବି କିଛି ଦୋଷ କରୁଛନ୍ତି ଆଦାୟ ହେଉଛି, କ'ଣ ଆପଣଙ୍କ ଆଜି ଯେଉଁ ଫାଇନ୍, କ'ଣ ଆପଣଙ୍କର ମାନେ ଅଫେନ୍ସେସ୍ କ'ଣ ଆପଣଙ୍କର?
ଅଫେନ୍ସେସ୍ କିଛି ନାହିଁ, ଲ ହେଇଛି, ସେଇଟାକୁ ଆମେ ଭାଙ୍ଗିଛୁ ତ ଫାଇନ୍ ଦେଉଛୁ। ବଟ୍ ଏଇ ଯେଉଁ ଲଟା ପାଇଁ, ମୁଁ ଯେଉଁ ଲଟା ପାଇଁ ଧରା ପଡ଼ିଛି କି ଡବଲ୍ ହେଲମେଟ୍, ସେଇଟା ଟିକେ ଇମ୍ପ୍ଲିମେଣ୍ଟ କରିବା କଷ୍ଟ, କାହିଁକି ଓଡ଼ିଶାରେ ଡବଲ୍ ହେଲମେଟ୍ ରୁଲ୍ଟା ବହୁତ ଦିନ ହେଲାଣି ହେବାର ଥିଲା, ବଟ୍ ହେଉନଥିଲା। କିଛି ଅଫେନ୍ସେସ୍ ନାହିଁ, ଭଲ ରୁଲ୍ ହେଇଛି, ଟ୍ରାଫିକ୍ କଣ୍ଟ୍ରୋଲ ବି ବହୁତ ଆଜିକାଲି ଭଲ ହେଇଛି।
ଯେ ଦୁଇଟା ହେଲମେଟ୍ ପିନ୍ଧିବା ଏଟା ନା କିଛି ଆୱାର ହେଇନଥିଲା?
ନାଇଁ, ଜାଣିଥିଲି, ବଟ୍ ମୁଁ ଜଷ୍ଟ ଆଗ ଛକକୁ ଆସୁଥିଲି, ତ ମୋତେ ଜଣାନଥିଲା କି ଏଇଠି ଦୁଇଟା ହେଲମେଟ୍ ଦରକାର। କାହିଁକି ମୁଁ ରବି ଟକି ଛକକୁ ଆସିଥିଲି, ଟିକେ କାମ ଥିଲା, ତ ଏଇଠି ଧରା ପଡ଼ିଲି। ତ ସେମିତି କିଛି ଅଫେନ୍ସ ନାହିଁ ମୋର, ବଟ୍ ରିଗ୍ରେଟ୍ ହେଉଛି ଟିକେ, କିଛି ପ୍ରୋବ୍ଲେମ୍ ନାହିଁ।
ଡବଲ ହେଲମେଟ୍, ମୋର ହେଲମେଟ୍ ଅଛି, ଲାଇସେନ୍ସ ଅଛି, ସବୁ ଅଛି, କିନ୍ତୁ ପଛରେ ଯିଏ ବସିଥିଲେ ତାଙ୍କର ହେଲମେଟ୍ ନାହିଁ।
ଆପଣ ଜାଣିନଥିଲେ ଯେ?
ନା, ଜାଣିନଥିଲି।
ଆହୁରି ଆୱାରନେସ୍ କରାଇବା ଦରକାର ମାନେ ଭାବୁଛନ୍ତି କି ପୋଲିସ ସଚେତନ କରେ?
ଆଜ୍ଞା, ସଚେତନ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ଆମେ ତ ଜାଣିପାରୁନୁ, ଆମେ ସେଥିପାଇଁ ତ କିଛି ଜାଣିନୁ, ନହେଲେ ତ ଆମେ ଠିକ୍ସେ ଆସିଥାନ୍ତୁ, ଆମେ ଯାହା କରିଥାନ୍ତୁ।
କେତେ ଟଙ୍କା ଫାଇନ୍ ନେଲେ?
ଫାଇନ୍ 500 ଟଙ୍କା କହୁଛନ୍ତି। 500 ଟଙ୍କା କାଟିବାକୁ ପଡ଼ିବ।
ଯାହା ଶୁଣୁଥିଲେ, ସେଇ ସମାନ ମଧ୍ୟ ଭୁଲ ମଧ୍ୟ ରହିଥିଲା, ଯାହାକି ଡବଲ ହେଲମେଟ୍ ମଧ୍ୟ ନଥିଲା। ଦୁଇ ଜଣ ଥିଲେ କିନ୍ତୁ ଡବଲ ହେଲମେଟ୍ ନଥିଲା। ଏଇଭଳି ଯଦି କହିବା, ଯାହାକି ଅଫେନ୍ସେସ୍ ରହିଛି, ବିନା ହେଲମେଟ୍ କଥା କୁହାଯାଉ କିମ୍ବା ବିନା ସିଟ୍ ବେଲ୍ଟ କଥା କୁହାଯାଉ, କିମ୍ବା ଦୁଇ ଜଣ ଯଦି ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନେ ଯଦି ଦୁଇ ଜଣ ବି ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏଭଳି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ ମଧ୍ୟ, ହେଲମେଟ୍ ପିନ୍ଧିଥିଲେ ବି ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏବଂ ଯଦି କହିବା, ଏଇ ଛକରେ ପ୍ରତିଟି ଗାଡ଼ିକୁ ଟିକନିକ୍ ଯାଞ୍ଚ କରାଯାଉଛି ଏବଂ ଯାହାର କିଛି ବି ଅସୁବିଧା ଅଛି ସେମାନଙ୍କୁ ମଧ୍ୟ ବୁଝାଯାଉଛି। ତେବେ ଦେଖିବାର କଥା, ଏଇ ଯେଉଁ ନୂଆ ନିୟମ ବା ନୂଆ ଆଇନ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନଙ୍କ ଉପରେ ଏହାର କେତେ ଦୂର ପ୍ରଭାବ ପଡ଼ୁଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।